ନିର୍ବାଚନ ବର୍ଷରେ ଆଶାକର୍ମୀଙ୍କୁ ପ୍ରଲୋଭିତ କରିବାକୁ ନବୀନ ସରକାରଙ୍କ ନୂଆ ଯୋଜନା। ସାଇକେଲ, ଛତା, ଜୋତା ଆଦି ସାମଗ୍ରୀ କିଣିବା ପାଇଁ ପ୍ରତି ଆଶାକର୍ମୀ ପାଇବେ 10,000 ଟଙ୍କା। ସେହିପରି ଆଶା ଅବ୍ୟାହତି ଯୋଜନା ରାଶି 10,000ରୁ 20,000କୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ନିରୁତା ନିର୍ବାଚନୀ ଥୋପ ବୋଲି କହି ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି ବିରୋଧୀ।
ନବୀନଙ୍କ ଆଉ ଏକ ନିର୍ବାଚନୀ ଥୋପ। ଆଶାକର୍ମୀଙ୍କ ପାଇଁ ଖୋଲିଛନ୍ତି ଉପହାର ପ୍ୟାକେଟ୍। ରାଜ୍ୟରେ କାର୍ଯ୍ୟରତ 47,000ରୁ ଅଧିକ ଆଶାକର୍ମୀଙ୍କ ଲାଗି ସରକାର ଘୋଷଣା କରିଛନ୍ତି 10,000 ଟଙ୍କା ଲେଖାଏଁ ସହାୟତା ରାଶି। ଲେଡି ବାଇସାଇକେଲ, ଷ୍ଟିଲ୍ ଆଲମିରା, ଛତା, ଜୋତା ଓ ଟର୍ଚ୍ଚ ଲାଇଟ୍ କିଣାରେ ଖର୍ଚ୍ଚ ହେବ ଏହି ଟଙ୍କା। ଆଶାକର୍ମୀ ଯେପରି ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ, ସେ ଲକ୍ଷ୍ୟ ନେଇ ସରକାର ଆରମ୍ଭ କରିଛନ୍ତି ଏହି ନୂଆ ସ୍କିମ୍। ସେହିଭଳି 10 ବର୍ଷର ସେବା ପରେ ଯେଉଁ ଆଶାକର୍ମୀ ସ୍ୱେଚ୍ଛାକୃତ ଅବସର ନେବେ, ସେମାନଙ୍କ ଲାଗି ପୂର୍ବରୁ ଥିବା 10,000 ଅର୍ଥରାଶି ବଦଳରେ ଏଣିକି 20,000 ଟଙ୍କା ମିଳିବ।
ଷ୍ଟିଲ୍ ଆଲମିରା, ଲେଡିଜ୍ ବାଇସିକଲ, ଚପଲ, ଛତା ଏବଂ ରିଚାର୍ଜେବଲ୍ ଟର୍ଚ୍ଚ, ୟା ପାଇଁ ତାଙ୍କୁ 10,000 ଟଙ୍କା ତାଙ୍କୁ ଗ୍ରାଣ୍ଟ ଦିଆଯିବ, ତାଙ୍କର ଡାଇରେକ୍ଟ ବେନିଫିଟ୍ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେ ବାବଦର 10,000 ଟଙ୍କା ଦେଇଛନ୍ତି। ତେଣୁ ଆମେ ସବୁ ଆଶାକର୍ମୀମାନେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ସ୍ୱାଗତ ଜଣାଉଛୁ। ଅତି ଖୁସିର କଥା।
ସାଧାରଣ ନିର୍ବାଚନକୁ ଆଉ ମାତ୍ର ମାସେ କେଇଟା ବାକି ଥିବା ବେଳେ ରାଜ୍ୟର ସବୁ ବର୍ଗ ପ୍ରତି ନିଘା ରଖି ସରକାର ଘୋଷଣା କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଲୋଭନୀୟ ଯୋଜନା, ଯେଉଁଥିରେ ଏବେ ଯୋଡ଼ି ହୋଇଛନ୍ତି ଆଶାକର୍ମୀ। ସେପଟେ ବିରୋଧୀ କିନ୍ତୁ ଏହାକୁ ଖାଣ୍ଟି ନିର୍ବାଚନୀ ଥୋପ ବୋଲି କହିଛନ୍ତି। ବିଜେପି କହିଛି, ଆଶାକର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ବଦଳରେ ଏ କିଟ୍ ଘୋଷଣା କେବଳ ପ୍ରଚାର ସର୍ବସ୍ୱ। କଂଗ୍ରେସ ବି ସମାନ ଅଭିଯୋଗ ଆଣିବା ସହ ନିର୍ବାଚନ ପୂର୍ବରୁ ଭୋଟ ଅମଳ ଲାଗି ଏହା ସରକାରଙ୍କ ନୂଆ ଯୋଜନା ବୋଲି କହିଛି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ନିର୍ବାଚନକୁ ଆଖି ଆଗରେ ରଖି କେବଳ ଘୋଷଣା କରୁଛନ୍ତି, ଲୋକଙ୍କ ପାଖରେ, ଆଶାକର୍ମୀଙ୍କ ପାଖରେ ତାର ସୁଫଳ ପହଞ୍ଚିବନି। ଯଦି ସରକାର ଚାହୁଁଛନ୍ତି ଆଶାକର୍ମୀ ଭଲରେ ରହୁ, ତାକୁ ମାସିକ ପାରିଶ୍ରମିକ ଦିଅନ୍ତୁ, ସେ ଖୁସି ହେବ।
ଏଇଟା ହେଉଛି ଆଗକୁ ନିର୍ବାଚନ ଆଉ 7-8 ମାସ ରହିଲା, ତେଣୁ ଏଇଟା ହେଉଛି ଗୋଟେ ନିର୍ବାଚନୀ ଚାଲ ତାଙ୍କର। ସେମାନେ ଷ୍ଟ୍ରାଟେଜିକାଲି ଟାକ୍ସ ପେୟର ମାନଙ୍କର ମନିକୁ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଲଗାଉଛନ୍ତି ଏବଂ ଆଶାକର୍ମୀମାନଙ୍କୁ ଏଇଟା ଗୋଟେ ଥୋପ ଦେଇଛନ୍ତି।
ସେବାମୁଖୀ କାର୍ଯ୍ୟ ଏବଂ ବିଶେଷ କରି ଆଶାକର୍ମୀଙ୍କୁ ଆହୁରି ସୁଦୃଢ଼ କରୁଛନ୍ତି। ଏଥିରେ କୌଣସି ନା କୌଣସି ଜାଗାରେ ବିରୋଧୀ ଦଳମାନେ ଭୟଭୀତ, ଈର୍ଷାନ୍ୱିତ ଏବଂ ତାଙ୍କ ପାଖରେ ଅନ୍ୟ କୌଣସି ମୁଦ୍ଦା ନାହିଁ କହିବା ପାଇଁ।
Bureau report, OTV.